ନମସ୍କାର, ପିଏମ୍ କିଷାନକୁ ନେଇକି ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବରଟି। ତ କେଉଁ ଚାଷୀମାନଙ୍କର ପ୍ରକୃତରେ ଟଙ୍କାଟି କଟିଛି ଏବଂ କେଉଁ ଚାଷୀମାନଙ୍କର ନାଁ କଟିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଯେଉଁ ଅପଡ଼େଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ ବୁଧବାର ଦିନ ତାମିଲନାଡ଼ୁର କୋଏମ୍ବାଟୁରରେ 90 କୋଟିରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିସାନ ଯୋଜନା ପରବର୍ତ୍ତୀ କିସ୍ତି ପ୍ରଦାନ କରିଛନ୍ତି। ତେବେ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତକାଲି ନିଶ୍ଚିତ କରିଛନ୍ତି ଯେ ପରବର୍ତ୍ତୀ କିସ୍ତି ସାରା ଦେଶରେ ଯୋଗ୍ୟ ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ପାଇଁ ହସ୍ତାନ୍ତର କରାଯାଇଛି, ଆପଣମାନଙ୍କୁ କହିଦେଉଛି। ତେବେ ସେହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ 2025 ମଧ୍ୟ ଉଦ୍ଘାଟନ କରିବେ ବୋଲି ଯାହା କୁହାଯାଇଛି, ଯେଉଁଠାରୁ ସେ ଡିଜିଟାଲ ଭାବରେ ପ୍ରଧାନମନ୍ତ୍ରୀ କିସାନ ରାଶି ସ୍ଥାନାନ୍ତର କରିବେ ବୋଲି ଯାହା ସୂଚନା ମିଳିଛି। ଏବଂ ତା ସହିତ କୁହାଯାଇଛି, ପ୍ରଧାନମନ୍ତ୍ରୀ ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶର ଏକ ଦିନିକିଆ ଗସ୍ତରେ ରହିବେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅପଡ଼େଟ୍ ହୋଇଥିବା ପ୍ରଧାନମନ୍ତ୍ରୀ କିସାନ ତାଲିକାରୁ 70 ଲକ୍ଷ ଚାଷୀଙ୍କ ନାମ ବାଦ ଦିଆଯାଇଛି। ତେବେ ଏହାକୁ କାହିଁକି କଟାଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ଏଇଠି ସମସ୍ତେ ଦୟା କରିକି ଧ୍ୟାନର ସହିତ ଦେଖନ୍ତୁ। ଆନ୍ଧ୍ରପ୍ରଦେଶରେ କାର୍ଯ୍ୟକ୍ରମ ପରେ କୋଏମ୍ବାଟୁରର ଗସ୍ତ। ବର୍ତ୍ତମାନ ପାଇଁ ନରେନ୍ଦ୍ର ମୋଦି ପ୍ରଥମେ ଆନ୍ଧ୍ରପ୍ରଦେଶ ଯାତ୍ରା କରିବେ, ଯେଉଁଠାରେ ସେ ପୁଟ୍ଟପର୍ତ୍ତିରେ ଆଧ୍ୟାତ୍ମିକ ଗୁରୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକ ସମାରୋହରେ ଯୋଗଦେବେ। ତାପରେ ସେ ପ୍ରାକୃତିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବିଶାଳ କୃଷକ ସମ୍ମିଳନୀରେ ଉଦ୍ବୋଧନ ଦେବା ପାଇଁ କୋଏମ୍ବାଟୁରର ଯାତ୍ରା କରିବେ। ଏହି କାର୍ଯ୍ୟକ୍ରମରେ 50,000ରୁ ଅଧିକ ଚାଷୀ ଅଂଶଗ୍ରହଣ କରିବେ ବୋଲି ଯାହା କୁହାଯାଇଛି। ଏହି କାର୍ଯ୍ୟକ୍ରମ ତାମିଲନାଡ଼ୁ ପ୍ରାକୃତିକ କୃଷି ଅଂଶୀଦାର ମଞ୍ଚ ଦ୍ୱାରା ଆୟୋଜିତ ହେଉଛି। ତେବେ ପ୍ରଧାନମନ୍ତ୍ରୀ କିସାନର ଲାଭ କିପରି ପାଇବେ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିସାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହୁଏ। ଏହି ଯୋଜନା ଫେବୃଆରୀ 2019 ମସିହା ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିଲା। ଶେଷ କିସ୍ତିରେ ଯେଉଁ ଫାଇନାନ୍ସିଆଲ ଇୟର ଯେଉଁ 26 ଥିଲା, ତ ଏପ୍ରିଲରୁ ଜୁଲାଇ ମଧ୍ୟରେ 97.14 ମିଲିୟନ ଚାଷୀ ଏହି ରାଶି ପାଇଥିଲେ ବୋଲି ଯାହା କୁହାଯାଉଛି। ତେବେ ଡିସେମ୍ବରରୁ ମାର୍ଚ୍ଚ 2025 ଅବଧିରେ ଯଦି ଆମେ କହିବା, ଏ ରାଶି 10 ମିଲିୟନ କ୍ରସ୍ କରିଥିଲା। ତେବେ ଚାଷୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ସମୟରେ 70 ଲକ୍ଷ କମ୍ ହିତାଧିକାରୀ କାହିଁକି, ଏହାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ଦେଖନ୍ତୁ, 21ତମ କିସ୍ତି ପାଇଁ ଯୋଗ୍ୟ ଚାଷୀଙ୍କ ସଂଖ୍ୟା ପ୍ରାୟ 70 ଲକ୍ଷକୁ ହ୍ରାସ ପାଇଛି। ଏହି ଯୋଜନା ପାଇଁ ଅଯୋଗ୍ୟ ଚାଷୀମାନଙ୍କୁ ଚିହ୍ନଟ କରିବା ପାଇଁ ସରକାରଙ୍କ ଦ୍ୱାରା କରାଯାଉଥିବା ଏକ କଠୋର ଅଭିଯାନ ଯୋଗୁଁ ଏହା ଘଟିଛି। ସରକାର ବର୍ତ୍ତମାନ ଅନେକ ହଜାର ଚାଷୀଙ୍କ ଆକାଉଣ୍ଟକୁ ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ଅବରୋଧ କରିଛନ୍ତି। ମନ୍ତ୍ରାଳୟ ସନ୍ଦେହ କରୁଛି ଯେ ଏହି ଚାଷୀମାନଙ୍କ ମଧ୍ୟରୁ ଅନେକ ଯୋଜନାର ମାନଦଣ୍ଡ ପୂରଣ କରୁନାହାନ୍ତି। ସେଥିପାଇଁ ଚାଷୀମାନଙ୍କୁ ୱେବସାଇଟ୍ରେ ସେମାନଙ୍କର ଯୋଗ୍ୟତା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ପିଏମ୍ କିସାନ ଯୋଜନା ଲାଭ ପାଇଁ କିଏ ଯୋଗ୍ୟ ନୁହେଁ? ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି କେଉଁମାନେ ପ୍ରକୃତରେ ଯୋଗ୍ୟ ନୁହନ୍ତି। ଦେଖନ୍ତୁ, ପିଏମ୍ କିସାନ ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟ ସରକାର ଗୁଡ଼ିକ ହିତାଧିକାରୀମାନଙ୍କୁ ଚିହ୍ନଟ କରନ୍ତି। ଯେକୌଣସି ଜମି ମାଲିକ ଚାଷୀ ପରିବାର ଏହି ଯୋଜନାରେ ଅଂଶଗ୍ରହଣ କରିବେ, ଯଦି ସେମାନେ ଏକ୍ଜିକ୍ୟୁସନ୍ କ୍ରାଇଟେରିଆ ଯେଉଁ ମାନଦଣ୍ଡ ଅଧୀନରେ ନ ଆସନ୍ତି। ଏଥିରେ ଆୟ ସୀମା ଅଧୀନରେ ନ ଆସୁଥିବା ଚାଷୀ, ଇନକମ୍ ଟ୍ୟାକ୍ସ ଦେଉଥିବା ଚାଷୀ ଏବଂ ସରକାରୀ କର୍ମଚାରୀ, ନିର୍ବାଚିତ ଜନପ୍ରତିନିଧି ଏବଂ 10,000 କିମ୍ବା ତା'ଠାରୁ ଉର୍ଦ୍ଧ୍ୱ ମାସିକ ପେନ୍ସନ୍ ପାଉଥିବା ଚାଷୀ ଅନ୍ତର୍ଭୁକ୍ତ। ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ସରକାରଙ୍କର ଉଦ୍ଦେଶ୍ୟ ହେଉଛି କେବଳ ଯୋଗ୍ୟ ଚାଷୀମାନେ ପ୍ରଧାନମନ୍ତ୍ରୀ କିସାନ ଯୋଜନାର ଲାଭ ପାଇବା ଏବଂ ଅଯୋଗ୍ୟ ଚାଷୀମାନଙ୍କୁ ଏହି ଯୋଜନାରୁ ବଞ୍ଚିତ କରିବାକୁ ମଧ୍ୟ କୁହାଯାଇଛି। ତେବେ ଯେଉଁ 70 ଲକ୍ଷ ଚାଷୀମାନେ ପ୍ରକୃତରେ ବାଦ ପଡ଼ିଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।